ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଆଉ ଏହି ଲଘୁଚାପ ସୃଷ୍ଟି ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଆଉ ପରବର୍ତ୍ତୀ 48 ଘଣ୍ଟା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଆଉ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ପରିଣତ ହେବ। ପରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ରେସନ କାର୍ଡ ସ୍ୱଚ୍ଛତା ଉପରେ ଲାଗିଲା ପ୍ରଶ୍ନବାଚୀ। ସରକାରୀ ଚାକିରିଆଙ୍କ ପରିବାରକୁ ମିଳିଛି ରେସନ କାର୍ଡ ଆଉ ବର୍ଷ ବର୍ଷ ଧରି ରେସନ କାର୍ଡରେ ସାମଗ୍ରୀ ଉଠାଣ ହେଉଥିଲେ ବି ଜାଣିପାରୁନାହିଁ ଯୋଗାଣ ବିଭାଗ। ଏପରି ଅଭିଯୋଗ ଆସିଛି ହାଟଡିହ ବ୍ଲକ ମରେଇଗାଁ ପଞ୍ଚାୟତରୁ। ଘୋଷଣା ହେଲା ରାଜ୍ୟ ବିଜେପିର କୋର୍ କମିଟି। ସଂଗଠନକୁ ସୁଦୃଢ଼ କରିବାକୁ ଘୋଷଣା ହୋଇଛି ରାଜ୍ୟ ବିଜେପିର କୋର୍ କମିଟି। ଆଉ ପ୍ରଥମ ଥର ପାଇଁ ଦଳ ରାଜ୍ୟରେ ସଂଗଠନକୁ ପରିଚାଳନା ନିମନ୍ତେ 15 ଜଣିଆ କୋର୍ ଟିମ୍ ଗଠନ କରିଛି। ଆଉ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଗଠିତ ଏହି କୋର୍ କମିଟିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାପାତ୍ରଙ୍କୁ ସ୍ଥାନ ମିଳିନାହିଁ। ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଉ ତାଙ୍କୁ କଳିଙ୍ଗନଗର ସ୍ଥିତ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନନ୍ଦ ସାରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଏବେ ବର୍ତ୍ତମାନ ଜଣାପଡ଼ିଛି। ମୋଦି ଏବଂ ଟ୍ରମ୍ପଙ୍କ ପରେ ଚରଖା ଚଳାଇଲେ ସଲମାନ। ବଲିଉଡ ଅଭିନେତା ସଲମାନ ଖାନ ଏବେ ତାଙ୍କ ଫିଲ୍ମ ଅନ୍ତିମର ପ୍ରମୋସନରେ ଲାଗିପଡ଼ିଛନ୍ତି। ଆଉ ଏହାରି ମଧ୍ୟରେ ସଲମାନ ସୋମବାର ଅହମ୍ମଦାବାଦର ମହାତ୍ମା ଗାନ୍ଧୀଙ୍କ ଐତିହାସିକ ସାବରମତୀ ଆଶ୍ରମ ଗସ୍ତ କରିଥିଲେ ଆଉ ବାପୁଙ୍କ ଚରଖା ଚଳାଇଥିଲେ। ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବାରେ ଲାଗିଛି। କନିଷ୍ଠ ଶିକ୍ଷକ ସଂଘର ନିଆରା ବିକ୍ଷୋଭ। ଶଙ୍ଖ ଫୁଙ୍କିଲେ, ହୁଳହୁଳି ପକାଇଲେ ଆଉ ମୁରୁଜ ଆଙ୍କିଲେ। ବିଭିନ୍ନ ଦାବି ନେଇ ଆଜି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ମାଷ୍ଟରକ୍ୟାଣ୍ଟିନ ଛକରେ ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୃତ୍ୟୁର ବର୍ଷକ ପରେ ଶବଗୃହରୁ ମିଳିଲା ମୃତଦେହ। ଭଉଣୀଙ୍କୁ କୁହାଯାଇଥିଲା ସରିଛି ଅନ୍ତିମ ସଂସ୍କାର। ଭାରତରୁ 50,000 ଟନ୍ ଗହମ ଆଫଗାନିସ୍ତାନକୁ ମାନବୀୟ ସହାୟତାରେ ଯୋଗାଣ ସକାଶେ ନିଜ ଭୂଖଣ୍ଡ ଦେଇ ତାହା ପରିବହନ କରିବାକୁ ପାକିସ୍ତାନ ସରକାର ଅନୁମତି ପ୍ରଦାନ କରିଛନ୍ତି। ଓମିକ୍ରନକୁ ନେଇ ବଢ଼ିଲା ଭୟ। ଆଫ୍ରିକୀୟ ଦେଶରୁ 15 ଦିନ ଭିତରେ ମୁମ୍ବାଇ ଆସିଛନ୍ତି ହଜାରେ ଯାତ୍ରୀ। ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ ଟ୍ୱିଟରର ପରବର୍ତ୍ତୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ହେବେ। ସିଇଓ ପଦରୁ ଇସ୍ତଫା ଦେବା ପରେ ଜ୍ୟାକ୍ ଡର୍ସି ଏହି ଘୋଷଣା କରିସାରିଛନ୍ତି। ଗତ 10 ବର୍ଷ ମଧ୍ୟରେ ପରାଗଙ୍କ କାର୍ଯ୍ୟ ପରିବର୍ତ୍ତନଶୀଳ ହୋଇଛି। ଟ୍ୱିଟରରେ ପୋଷ୍ଟ କରାଯାଇଥିବା ଏକ ବାର୍ତ୍ତାରେ ଡୋର୍ସି କହିଛନ୍ତି ଯେ କମ୍ପାନୀର ପ୍ରାୟ 16 ବର୍ଷ ସେବା କରିବା ପରେ ସେ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି ଚାଇନା, ଭର୍ତ୍ତି ହେବେ ଆଉ 3 ଲକ୍ଷ ସେନା। ଜିଲ୍ଲାପାଳ ଅଫିସ ଆଗରେ ଉଠାଦୋକାନୀଙ୍କର ବିକ୍ଷୋଭ। ପୁରୀରେ ଥିବା ବ୍ଲୁ ଫ୍ଲାଗ ବିଚ୍ ଓ ଚକ୍ରତୀର୍ଥ ରୋଡରେ ହେବାକୁ ଥିବା ନୂତନ ବ୍ଲୁ ଫ୍ଲାଗ ବିଚ୍‌କୁ ଦୃଢ଼ ବିରୋଧ। ଉଠା ଦୋକାନୀଙ୍କୁ ବିନା ଥଇଥାନରେ ଉଚ୍ଛେଦ ପ୍ରତିବାଦ। ଆଜି ପୁରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶହ ଶହ ଉଠାଦୋକାନୀ ବିକ୍ଷୋଭ କରିଛନ୍ତି। ଉଠାଦୋକାନୀ ସଂଘ ଅଭିଯୋଗ କରିଛି ଯେ ପୁରୀର ଶ୍ରୀମନ୍ଦିର ଓ ବେଳାଭୂମିକୁ ନେଇ ପୁରୀ ବାସିନ୍ଦା ଚଳନ୍ତି।